ଓಂ ଭୂଇରସି ଭୂମିରସି ଦିତିରସି ସଦାର୍ଥି ପୃଥିବୀ ଦତ୍ତ ମାୟୁଷି ପୃଥିବୀ ବସଦ୍ୱା ଧନମସି ଧେନୁ
କରିପାରିବେ ନାହିଁ। ଆଜି ଧନ୍ୟ ଏ ଭାରତ ଭୂମି, ଆଜି ଏ ଭାରତ ଭୂମି, ଆଜି ଏ ମର୍ତ୍ତ୍ୟ ଭୂମି ଗୁରୁ ରୂପରେ କେବଳ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରକୁ ପ୍ରାପ୍ତ ହୋଇନାହିଁ। ଚରମ ସମୟରେ ପ୍ରଭୁ ପରମେଶ୍ୱର ବ୍ରହ୍ମକୁ ନିରାକାରରୁ ନରାକାର ରୂପରେ ଅବତୀର୍ଣ୍ଣ କରାଇ ପାରିବାର କ୍ଷମତା ଅର୍ଜନ କରିଛି। ସେଥିପାଇଁ ଗାଇ ଉଠେ, ଜୟ ଭାରତେ କନ୍ୟା କୁମାରୀ। କେଡ଼େ ସୁନ୍ଦର ପୁତ୍ରଟିଏ ପ୍ରାପ୍ତ ହୋଇଛନ୍ତି, ଧରାପୃଷ୍ଠକୁ ପ୍ରଦାନ କରିଛନ୍ତି। କହିଲେ, ଧନ୍ୟ ତୁମ ମାତା, ଧନ୍ୟ ତୁମ ପିତା, ଧନ୍ୟ ତୁମେ ତାଙ୍କ ସନ୍ତାନ ହେ ଗୁରୁଦେବ, ଧନ୍ୟ ତୁମେ ତାଙ୍କ ସନ୍ତାନ, ଧନ୍ୟ ତୁମ ପ୍ରୀତି, ଧନ୍ୟ ତୁମ ନୀତି, ଧନ୍ୟ ତୁମ ପ୍ରେମ ବନ୍ଧନ ହେ ଗୁରୁଦେବ, ଧନ୍ୟ ତୁମ ପ୍ରେମ ବନ୍ଧନ। ଏହି ଭବନଟାରେ ଠାକୁର ପ୍ରଭୁଙ୍କର ପାଦ କରିବ ବୋଲି
ମୋ ପୁଅକୁ ଧରିକି ଠିଆ ହେଇଛି ଆମ ଭାଇକୁ। ଭାଇ ଗୁରୁସ୍ୱାମୀ।
ଭାଇ ଗୁରୁସ୍ୱାମୀ।
ସର୍ବଲୀଳା ଗୋବିନ୍ଦ। କହିଲେ ଅନ୍ତେ ମନୁଷ୍ୟ ଜାତ କଲା, ସମସ୍ତ 56 କୋଟି ଜୀବ ଜଗତ ମଧ୍ୟରେ ମଣିଷ ଶେଷରେ ତିଆରି ହେଲା। ଯେତେବେଳେ ତିଆରି ହେଲା ମଣିଷ, ଭଗବାନ କଣ କହିଲେ? କହିଲେ ଅନ୍ତେ ମନୁଷ୍ୟ ଜାତ କଲା, ଯହିଁ ବିଶ୍ରାମ ସର୍ବଲୀଳା। କହିଲେ ଏଇଠି ବିଶ୍ରାମ କଲା, ତୋରି ଭିତରେ, ତୋରି ଭିତରେ ତୋରି ଜ୍ଞାନ ତୋର ଗଙ୍ଗା, ତୋରି କାୟା ତୋର କାଶୀ, ତୋରି ଭିତରେ ସହସ୍ରାରେ ପ୍ରଭୁ ପରମେଶ୍ୱର ଅଛନ୍ତି, କୋଉଠି ଖୋଜୁଛୁ ତୁ? କହିଲେ ଯାହା ଅଛି ବ୍ରହ୍ମାଣ୍ଡେ ତାହା ମଧ୍ୟେ ଲଗାଅ। ତେଣୁ ସେ ଯୋଉ ପଦ୍ମଲୋଚନ କୋଉ ଜଳରେ? ଜରିଆ ଜଳରେ ଧୋଇବି। ହଁ ଭାଇ, ଜରିଆ ଜଳ ପରେ ଆଉ ଗୋଟେ ଝରିଆ ଜଳ ଅଛି। ସେ ଝରିଆ ଜଳ କଣ? ସୁଯୋଗ ମିଳୁଛି। ପ୍ରଭୁ ମନା କରିଦେଲେ, କହିଲେ ଆମ ପାଦ ଏପର୍ଯ୍ୟନ୍ତ କେହି ସ୍ପର୍ଶ କରିନାହାନ୍ତି ନା। ତେବେ ପ୍ରତ୍ୟେକ ପାର୍ଶ୍ୱରେ
ଜାଣିବା ପାଇଁ ଯେ ନିସ୍ୱାର୍ଥପର ସେବା ମଣ୍ଡଳୀ ଯୋଉ ସଂଗଠନ ଅଛି ସ୍ୱର୍ଣ୍ଣକ୍ଷେତ୍ରରେ, ତାଙ୍କ ମାଧ୍ୟମରେ ଏତେ ବଡ଼ କାର୍ଯ୍ୟ କାହିଁକି ଆସିଲା?
ଆରେ ପପୁ,
ଆଉ କଣ ନଥିଲା ଅନୁଷ୍ଠାନ? ତାଙ୍କ ମାଧ୍ୟମରେ ଆସିପାରିଥାନ୍ତା, କାହିଁକି ଆସିଲା? ସେ କଣ ନିସ୍ୱାର୍ଥପର ସେବା ସଂଗଠନ ଆଉ ଶ୍ରୀପାଦୁକାଙ୍କ ଭିତରେ କଣ ସମ୍ପର୍କ ଅଛି ଯେ ସେ ଆଜି ଏତେ ବଡ଼ ଜିନିଷକୁ ଆଣିକି ବିଶ୍ୱ ଦରବାରରେ ପହଞ୍ଚେଇଛି? ସେଇ କଥାଟା ଜାଣିବା ଆମେ ଅନୁରୋଧ କରିବୁ, ଆପଣଙ୍କ ଇଚ୍ଛା ଭିତରେ ଏ ପ୍ରଶ୍ନଟିକୁ ରଖିଥିବେ ନିଶ୍ଚିତ ଭାବରେ ଆନ୍ସର ଦେବେ।
ପାଦୁକା ଗୁରୁଦେବସ୍ୟ ସାକ୍ଷାତ ଗୁରୁ ପ୍ରକୀର୍ତ୍ତିତଃ। ଯଜାମହେ ଦଦାତୁ ମେ। ଘୋଷଯାତ୍ରା ସେଇଥିରୁ ଆମେ ଟିଭି ଚ୍ୟାନେଲ ମାଧ୍ୟମରେ ଧାରା ବିବରଣୀ ଶ୍ରବଣ କରୁଥିଲୁ। ତେବେ ଆଜି ସ୍ୱର୍ଣ୍ଣକ୍ଷେତ୍ରରେ ଗୋଟେ ନିଆରା ପରମ୍ପରା ସୃଷ୍ଟି କରାଯାଇଛି। ଭାଇ ଭଉଣୀ ମାନେ, ଗୁରୁସ୍ୱାମୀ ଆଜି ଶ୍ରୀପାଦୁକା ରୂପରେ ସ୍ନାନ ମଣ୍ଡପରେ ବିଦ୍ୟମାନ। ବୋଲାନନ୍ଦ ଏକ
ହରି ହରି ହରି।
କାରଣ ସେଇ ଚରମ ନିଜେ ଚରମ ଶାସ୍ତ୍ର ଉଦ୍ଘୋଷଣ କରିଛନ୍ତି। କହିଲେ, ଶ୍ରୀପାଦ ପାଦୁକା ପ୍ରତ୍ୟକ୍ଷ ଗୁରୁ, ଶ୍ରୀପଦ ଧ୍ୟାଇଏ ଜୀବନ ସରୁ। ପ୍ରଭୁଙ୍କର ଶ୍ରୀପାଦୁକା ଆଉ ପ୍ରଭୁ ନିଜେ ଏକ ଆଉ ଅଭିନ୍ନ, ତାଙ୍କ ଭିତରେ କୌଣସି ଦ୍ୱୈତତା ନାହିଁ। ତେଣୁ ଭାଇ ଭଉଣୀ ମାନେ, ଆଜି ବ୍ରାହ୍ମ ମୁହୂର୍ତ୍ତରୁ ଶ୍ରୀପାଦୁକା ଆସିଛନ୍ତି ଗମ୍ଭୀରା ଘରୁ, ରତ୍ନବେଦୀରୁ ଓହ୍ଲେଇକିରି ସ୍ନାନ ମଣ୍ଡପକୁ ଆସିଛନ୍ତି ପତିତ ଜନକୁ ପାବନ କରିବା
ପାଇଁ। ବୋଲାନ୍ଦ କୁମାର।
ଆଜି ସିଏ ଯୋଉଟା ନୀର ଭାଇ, ଆମର ନିରଞ୍ଜନ ଭୂୟାଁ ଭାଇଙ୍କୁ ଯୋଉମାନେ ଚିହ୍ନିଥିବେ, ଜାଣିଥିବେ, ଗମ୍ଭୀରା ଭିତରେ ଚକା ବୈଠିରେ ଦେଖ ତ କହୁ ଠାକୁର। ତେଣୁ ଆଜି ସେଇ ଗମ୍ଭୀରା ଭିତରୁ ରତ୍ନ ବେଦୀରୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସି ପହଣ୍ଡିରେ ବିଜେ କରି ପ୍ରଭୁ ସ୍ନାନ ମଣ୍ଡପରେ ବିଦ୍ୟମାନ ହେଇଛନ୍ତି। ପଣ୍ଡିତମାନଙ୍କ ଦ୍ୱାରା ବୈଦିକ ମନ୍ତ୍ର ଧ୍ୱନିରେ ସିଏ ପୂଜାର୍ଚ୍ଚିତ ହେଇଛନ୍ତି। ତେଣୁ ଆଜି ଭକ୍ତମାନେ ବହୁଳ ଭାବରେ ଯୋଗଦାନ କରି ପ୍ରଭୁଙ୍କର ଶ୍ରୀପାଦୁକାକୁ ସ୍ନାନ କରିବାର ଗୋଟେ ସୁଯୋଗ ପାଇଛନ୍ତି। ତାହେଲେ ଶ୍ରୀପଦ ପାଦୁକା ସାକ୍ଷାତ ଗୁରୁ, ଶ୍ରୀପଦ ମହିମା ରସନା ଝୁରୁ।
ଗୁରୁ।
ତେଣୁ ଏକଥା ଚରମ ଉଦ୍ଘୋଷଣ କରିଛନ୍ତି ସଜନ ବୃନ୍ଦ। ସୃଷ୍ଟିରେ ଅନାଦି କାଳରୁ ଇଷ୍ଟ ଦେବତାଙ୍କର, ଶ୍ରୀଗୁରୁ ଦେବଙ୍କର ଚରଣ ପାଦୁକା ସ୍ନାନ କରି ଧୌତ ଜଳ ପାନ କରିବାର ଏ ବିଧି ବ୍ୟବସ୍ଥା ଏଇ ଯୋଉ ଋଷି ପ୍ରଧାନ ଦେଶ ଭାରତ ବର୍ଷରେ କୋଉ ଅନାଦି କାଳରୁ ଚାଲି ଆସିଛି। ଏଟା କୌଣସି ନୂତନ ପରମ୍ପରା ନୁହେଁ। କିନ୍ତୁ ନୂତନ ପରମ୍ପରାଟି କଣ? ଠାକୁରେ ଏଇ ଯୋଉ ଗୋଟେ ସ୍ୱତନ୍ତ୍ର ତିଥି ଆମମାନଙ୍କୁ ଦେଇଛନ୍ତି, ଏଇଟା ବିଶ୍ୱର ଆଧ୍ୟାତ୍ମିକ ଇତିହାସରେ ଏକ ନୂତନ ପୃଷ୍ଠା ଯୋଡି ହେଇ
ହରି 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 ବୋଲ।
ଯାହା ଆସନ୍ତା ଦିନ ମାନଙ୍କରେ ଏହା ନିଶ୍ଚିତ ରୂପରେ ଗୋଟେ ଗଣପର୍ବ ରୂପରେ ସମସ୍ତେ ସ୍ୱୀକାର କରିବାକୁ ବାଧ୍ୟ ହେବେ। ଆଜି ଯୋଉମାନେ ଠାକୁରଙ୍କୁ ହୁଏତ ଚିହ୍ନି ପାରିନାହାନ୍ତି, ବୁଝି ପାରିନାହାନ୍ତି, ଯୁଗେ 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 ଯେତେବେଳେ ପରମାତ୍ମା ସ୍ଥୂଳ ଦେହ ଧାରଣ କରି ଆସିଛନ୍ତି, ତାଙ୍କର ମହିମାକୁ ସମସ୍ତେ ବୁଝିପାରନ୍ତି ନାହିଁ।
ନାହିଁ।
ଯେମିତି ସକାଳର ସୂର୍ଯ୍ୟ ଉଦୟ ହେଲେ ଯାହାର ଆଖି ଥିବ ସେ ନିଶ୍ଚୟ ଦିନ ହେଲା ବୋଲି ଜାଣିପାରିବ, କିନ୍ତୁ ଯାହାର ଦୃଷ୍ଟି ଶକ୍ତି ନାହିଁ ସେ ଜାଣିପାରେ ନାହିଁ ସକାଳ ହେଲା କି ସକାଳ ହେଲା। ତେଣୁ ଭାଇ ଭଉଣୀ ମାନେ, ସେଇ ଉପକ୍ରମରେ, ସେଇ ମର୍ମରେ ଗୋଟିଏ କଥା କହିବି ଯେ ଠାକୁରେ ଆଜି ଆମକୁ ସ୍ୱତନ୍ତ୍ର ତିଥି ଗୋଟିଏ ପ୍ରଦାନ କରିଛନ୍ତି, ଶ୍ରାବଣ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ତିଥି। ଏଇଟା ଆଧ୍ୟାତ୍ମିକ ଇତିହାସରେ ନୂତନ ପୃଷ୍ଠା ଯୋଡ଼ିଛନ୍ତି ଠାକୁରେ। ଭକ୍ତ ଶିଷ୍ୟମାନେ ତାଙ୍କର ଶ୍ରୀପାଦୁକାକୁ ସ୍ନାନ କରି ଯୋଉ ପାଦକୁ ବ୍ରହ୍ମା ପାଇପାରି ନାହାନ୍ତି ନା, ବୈଦେଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଦେଲେ, ବ୍ରହ୍ମାରେ ଧୌତ ଯା ପାଦ
ନୋହିଛି
ବିଷାଦ, ନ ପାଇ ଚରଣାମୃତ ପାନ କୁଇଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା,
ବିଶ୍ୱେ ପତିତ ପାବନ ନାମ ରହିଲା।
ତେବେ ପାଦକୁ କୋଉମାନେ ଧୌତ କରିପାରନ୍ତି? ପାଦକୁ ଯୋଉମାନେ ଧୌତ କରନ୍ତି ସେମାନେ ସମସ୍ତେ ହଉଛନ୍ତି ବିଜ୍ଞାନୀ।
ହରି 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 ବୋଲ।
ସଜନ ବୃନ୍ଦ, ପାଦକୁ ଚିହ୍ନିବାଟା ସହଜ କଥା ନୁହେଁ। ଆମ ପାଦ ତମ ପାଦ, ଆଉ ତାଙ୍କ ପାଦ ଭିତରେ ଆକାଶ ପାତାଳ ବୁଝିପାରିଲ?
ଅଛି।
ଯଦି ଗୁରୁଜନ ମାନଙ୍କ ପାଦକୁ ଛୁଇଁ ପ୍ରଣାମ କରାଯାଏ, କଣ ମିଳେ? ମହର୍ଷି ମନୁସ୍ମୃତି ଗ୍ରନ୍ଥରେ କହିଲେ, ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ୍। ଯଦି ଗୁରୁଜନଙ୍କର ପାଦରେ ପ୍ରଣାମ କରାଯାଏ, ମୋ ଠାକୁର 22 ସଂଖ୍ୟା ଚରମରେ କହିଲେ ନମସ୍କାର ଏକ ଯଜ୍ଞ। କୈବଲ୍ୟ କଣିକାରେ ନମସ୍କାର ହଉଛି ଗୋଟେ ତେବେ ଯଜ୍ଞ କିଏ କରିପାରେ, ଗରିବ ନା ଧନୀ?
ଯଜ୍ଞ।
ଯିଏ ଧନୀ ସିଏ କରିପାରେ ଯଜ୍ଞ।
ଯଜ୍ଞ।
ଧନ ନଥିଲେ ଯଜ୍ଞ କେମିତି ହବ?
ନା।
ତେବେ ନମସ୍କାରକୁ ମୋ ଠାକୁର କହିଲେ ଗୋଟେ ଯଜ୍ଞ। ତେଣୁ ନମସ୍କାର ଯିଏ ଅନ୍ୟକୁ କରିପାରେ, ସେ ହଉଛି ପୃଥିବୀର ସର୍ବଶ୍ରେଷ୍ଠ ଧନୀ।
ହରି ହରି ହରି।
ଯାହା ପାଖରେ ନମସ୍କାର ଅଛି, ସେ ପୃଥିବୀର ସର୍ବଶ୍ରେଷ୍ଠ ବୁଝିପାରୁଛ?
ଧନୀ।
ସୃଷ୍ଟିର ସମସ୍ତଙ୍କୁ ବ୍ରହ୍ମ ଜ୍ଞାନ କରିକିରି ହାତ ଯୋଡ଼ିଦବ, ସମସ୍ତଙ୍କୁ ନମସ୍କାର କରିବ। ଠାକୁର କହିଲେ ଗୁରୁଜନ କିଏ? ଯିଏ ତୋ ଠାରୁ ଗୋଟେ ଗୁଣରେ ଅଧିକ, ସିଏ ହେଲା ତେଣୁ ସମସ୍ତଙ୍କୁ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ହାତ ଯୋଡ଼ିଦବ, ଉପର ହାତ କରିଦବ ସମସ୍ତଙ୍କୁ।
ଗୁରୁଜନ।
କିନ୍ତୁ ଗୁରୁଙ୍କ ପାଖରେ କେବଳ ତଳ ହାତରେ ଯାହା ମାଗିବା କଥା ହାତ ପତେଇବ ଗୁରୁଙ୍କ ପାଖରେ, କିନ୍ତୁ ହାତ ଯୋଡ଼ିବ ପୃଥିବୀର ସମସ୍ତଙ୍କ ସମସ୍ତଙ୍କ ଭିତରେ ବ୍ରହ୍ମ ଅଛନ୍ତି ଏଇ ଜ୍ଞାନ କରିକିରି।
ମାଗିବ। ପାଖରେ।
ତେବେ ଗୁରୁଜନକୁ ପ୍ରଣାମ କଲେ ଆୟୁ ମିଳେ, ଯଶ ମିଳେ, ବିଦ୍ୟା ମିଳେ, ବଳ ମିଳେ। ଏକଥା ଶାସ୍ତ୍ର ପ୍ରମାଣ କଲେ, ଭାରତୀୟ ବୈଦିକ ଶାସ୍ତ୍ର।
ମନୁସ୍ମୃତି।
କିନ୍ତୁ ଭଗବାନଙ୍କ ପାଦକୁ ପ୍ରଣାମ କଲେ କଣ ମିଳେ? ଭଗବାନଙ୍କ ପାଦକୁ କାହିଁକି ଭକ୍ତମାନେ ଧ୍ୟାନ କରନ୍ତି ବୋଲି ସ୍କନ୍ଦ ପୁରାଣ ଉତ୍ତର ଖଣ୍ଡରେ ମହର୍ଷି ବ୍ୟାସଦେବ କହିଲେ, ଧ୍ୟାନ ମୂଳଂ ଗୁରୁମୂର୍ତ୍ତି, ଧ୍ୟାନ ମୂଳ ଗୁରୁମୂର୍ତ୍ତି। କିନ୍ତୁ ଆମ ଠାକୁର ଯୋଉ ସଞ୍ଜେ ସକାଳେ କର୍ମଧାରା ଅଭ୍ୟାସର ବିଧାନ ଦେଲେ, କହିଲେ ତୁ ପାଦକୁ ନାସାଗ୍ରରେ ଲୟ କରିକିରି ଧ୍ୟାନ ତେବେ ପାଦରୁ କଣ ମିଳେ ଯେ ପାଦକୁ ଧ୍ୟାନ କରିବୁ?
କରିବୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମୋ ମନ ରହୁ ନିରନ୍ତରେ, ମୋ ମନ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ଶ୍ରୀକେଶବ।
ହରି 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 ବୋଲ।
ତେବେ ଭାଇ ଭଉଣୀ ମାନେ, ପାଦରୁ କଣ ଝରେ? ପାଦରୁ ଝରେ ମକରନ୍ଦ।
ମକରନ୍ଦ।
ତେବେ ମକରନ୍ଦ କହିଲେ ଖାଲି ଜାଣିଛ କି ତରଳ ପଦାର୍ଥ, ମଧୁର ମଧୁର ସ୍ୱାଦଯୁକ୍ତ ତରଳ ପଦାର୍ଥ ମକରନ୍ଦ? ମକରନ୍ଦ ସେ କଥା ନୁହେଁ। ମକରନ୍ଦ କହିଲେ ସିଏ ଗୋଟିଏ ଅର୍ଥ। ମକରନ୍ଦ କହିଲେ ସୃଷ୍ଟିରେ ଯାହା ଦେଖୁଛ ସବୁ ଈଶ୍ୱରଙ୍କର ପାଦରୁ ନିର୍ଝରିତ ହେଇଥିବା ମକରନ୍ଦ।
ବୋଲାନ୍ତେ ଗୋପାଳ ହରି ବୋଲ।
ନଈ ନାଳ ପାହାଡ଼ ପର୍ବତ କୀଟ ପତଙ୍ଗ ତରୁତୃଣ ସରୀସୃପ ଯକ୍ଷ ନାଗ କିନ୍ନର ଭୂତ ପ୍ରେତ ପିଶାଚ ଯୋଗିନୀ କାନ୍ତାନୀ ଡାକିନୀ ଗନ୍ଧର୍ବ ବିଦ୍ୟାଧର ଚାରଣ ମାନବ ଦାନବ ଜ୍ଞାନ ବିଜ୍ଞାନ ତଥ୍ୟ ତତ୍ତ୍ୱ, ଯାହା ସୃଷ୍ଟିରେ ଐଶ୍ୱର୍ଯ୍ୟ ବିଭବ ଦେଖୁଛ ସବୁ ହଉଛି ସେଇ ଗୁରୁଙ୍କର ପାଦରେ ଥିବା ସଂଗୃହୀତ ଦିବ୍ୟ ପଦାର୍ଥ।
ବୋଲାନ୍ତେ ଗୋପାଳ ହରି ବୋଲ।
ସୃଷ୍ଟି ଯେତେବେଳେ ନିର୍ମାଣ ହୁଏ, ସେଇ ପାଦରେ ସବୁ ଥାଏ, ସେ ପାଦରୁ ସବୁ ନିର୍ଝରିତ ହେଇ ସୃଷ୍ଟିରେ ବିସ୍ତାରିତ ହେଇଯାଏ। ଏକ ବ୍ରହ୍ମ ରୂପାନ୍ତରିତ ହେଇଯାଆନ୍ତି, ସୃଷ୍ଟି ବିସ୍ତାରିତ ହେଇଯାଏ, ପ୍ରସାରିତ ହେଇଯାଏ। ପୁଣି ଯେତେବେଳେ ପ୍ରଳୟ ହୁଏ ସୃଷ୍ଟି, ସେଇ ପାଦକୁ ସବୁ ପଶିଯାଏ, ସବୁ ଯାକ ପାଦ ଭିତରେ ସମାହିତ ହେଇଯାଆନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ। ତେବେ ସଜନ ବୃନ୍ଦ, ଏ ଯୋଗୀ ମୁନି ଋଷି ମାନେ ସେଇଥିପାଇଁ ପାଦକୁ ଧ୍ୟାନ ଆଉ ଠାକୁର ବି ଆମକୁ କହିଲେ ସଞ୍ଜେ ସକାଳେ ଯୋଉ କର୍ମଯୋଗ କରିବୁ, ପାଦକୁ ଧ୍ୟାନ କଣ ପାଇଁ ପାଦକୁ ଧ୍ୟାନ କଲେ କଣ ହବ?
କରୁଥିଲି। କରିବୁ।
ଏ ସୃଷ୍ଟି ଆରମ୍ଭରେ ବ୍ରହ୍ମାକୁ ଯେତେବେଳେ କହିଲେ ତୁ ସୃଷ୍ଟି ନିର୍ମାଣ କର, କହିଲେ ମୋର ଜ୍ଞାନ ନାହିଁ କି ବୁଦ୍ଧି ନାହିଁ। କହିଲେ ପାଦକୁ ଧ୍ୟାନ କର। ପାଦକୁ ଧ୍ୟାନ କଲେ ଯେ ପାଦ ଭିତରେ ଦେଖିଲେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଲୁଚିକିରି ରହିଛି ସେଇ ପାଦ ଭିତରେ।
ବ୍ରହ୍ମାଣ୍ଡ।
ପାଦ ଭିତରେ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଦର୍ଶନ। ତେବେ ଆମେ ପାଦକୁ ଧ୍ୟାନ କଲେ କଣ ଦର୍ଶନ କରିବା? ସମସ୍ତ ଜ୍ଞାନ ବିଜ୍ଞାନ। ବୁଝିପାରୁଛ? ସମସ୍ୟାରେ ପଡିଛ ବୋଲି ଦୁଃଖ କରୁଛ ପରା। ମୋ ଜୀବନରେ କେତେ ଦୁଃଖ। ମୋ ଠାକୁର ଚରମରେ କଣ କହିଲେ?
କହିଲେ ସ୍ରଷ୍ଟାଙ୍କ ପରୀକ୍ଷା ଅତି କଠିନ, ତିଳେ ଭୟ ନ କରିବୁ। ସ୍ରଷ୍ଟାଙ୍କ ପରୀକ୍ଷା ଅତି କଠିନ, ତିଳେ ଭୟ ନ
କରିବୁ।
ପଦ୍ମପାଦେ ମନ ନିବେଶି ଥିଲେ ରେ ହେଳେ ଉତ୍ତୀର୍ଣ୍ଣ ହୋଇବୁ। ପଦ୍ମପାଦେ ମନ ନିବେଶି ଥିଲେ ରେ
ହେଳେ ଉତ୍ତୀର୍ଣ୍ଣ ହୋଇବୁ।
କହିଲେ ପଦ୍ମପାଦରେ ଯଦି ମନଟି ଥୋଇଥିବୁ, ତେବେ ତୁ ଯେତେ ବଡ ସମସ୍ୟା ଆସିଲେ ବି ଅକ୍ଳେଶରେ ପାରି ହେଇଯାଇ ତେବେ ପାଦରୁ ଏମିତି କଣ ଝରେ, ଏବେ ବୁଝିପାରିଲେ?
ପାରିବୁ।
ତେବେ ପାଦ ଭିତରେ ସମସ୍ୟା ସମାଧାନର ବାଟଟା ବି ସେ ପାଦକୁ ଧ୍ୟାନ କଲେ ଆପେ ଆପେ ସମସ୍ୟା ସମାଧାନର ତତ୍ତ୍ୱ ଗୁଡ଼ିକ ନିର୍ଗତ ହେଇକରି ବାହାରି ପଡ଼ିବ।
ରହିଛି।
ତେଣୁ ସଜନ ବୃନ୍ଦ, ଇଏ ହଉଛି ପାଦର ମହିମା। ତେବେ ଧ୍ୟାନ କଲେ ଯେଉଁ ପାଦ କୃପାକ୍ଷରଣ କରେ, ସେ ପାଦ ହଉଛି ଠାକୁରଙ୍କର ପାଦ। ତେବେ ଠାକୁର ଏବେ ସ୍ଥୂଳ ଦେହରେ ଆମଠାରୁ ଅଦୃଶ୍ୟ ହେଇଯାଇଛନ୍ତି, କିନ୍ତୁ ଯେହେତୁ କହିଲେ ଶ୍ରୀପାଦ ପାଦୁକା ପ୍ରତ୍ୟକ୍ଷ ଗୁରୁ ତେଣୁ ପାଦୁକା ଆଜି ଆମ ସାମ୍ନାରେ ଅଛନ୍ତି, ଯାହା ହେଉଛି ଠାକୁରଙ୍କର ଆମ ପାଇଁ ଗୋଟେ ଅବଦାନ।
ଗୁରୁ,
କଣ ନା ପ୍ରେମର ସନ୍ତକ।
ହରି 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 ବୋଲ।
ଗୋଟେ ପୁଅ ଯଦି ଗୋଟେ ଝିଅକୁ ଭଲ ପାଉଥାଏ, କଳି ଯୁଗରେ ତ ପ୍ରେମର ଅର୍ଥ ନ ଜାଣି ବହୁତ ଭଲ ପାଇବା, ହଁ କି ନାହିଁ? ତେବେ ଏ ଯୋଉ ଭଲ ପାଇଲେ କିଏ କାହାକୁ ରୁମାଲଟେ ଦିଏ, କିଏ କାହାକୁ ଗୋଲାପ ଫୁଲଟେ ଦିଏ, କିଏ କାହାକୁ ଡାଇରୀଟେ ଦିଏ, ଚକୋଲେଟଟେ ଦିଏ। ଠାକୁରେ ଆମକୁ ପ୍ରେମ କରୁଥିଲେ ବୋଲି କଣ ଦେଇକରି ଯାଇଛନ୍ତି? ଶ୍ରୀପାଦୁକା।
ହରି ହରି ବୋଲ।
ତାଙ୍କ ଆଉ ଆମ ଭିତରେ ପ୍ରେମର ସେତୁ ବନ୍ଧ ହଉଛି ପାଦୁକା।
ପାଦୁକା।
ପାଦୁକାରେ ଯଦି ମନଟି ଥୋଇଥିବୁ, ତେବେ ତୁ ସମସ୍ୟାର ସମାଧାନ କ୍ଲେଶରେ କରିପାରିବୁ। ତେଣୁ ବ୍ରହ୍ମା ସେ ପାଦକୁ ଧ୍ୟାନ କରି ଦେଖିଲେ ପାଦରେ ବ୍ରହ୍ମାଣ୍ଡ ମାଳ ମାଳ ହେଇକିରି ଅଛି। ଭାଗବତ କହିଲେ ଲୋମକୂପରେ ବ୍ରହ୍ମାଣ୍ଡ ମାଳ ମାଳ। ଜଗନ୍ନାଥ ଦାସ କଣ କହିଲେ?
ବ୍ରହ୍ମାଣ୍ଡ ମାଳ ଜାଲ ମୂଳେ ବିରାଜ।
ହଁ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜଗନ୍ନାଥ ଦାସଙ୍କର ଇଏ ଅତି ବଡି ଜଗନ୍ନାଥ ଦାସଙ୍କର ଦର୍ଶନ।
ଜାଲ ମୂଳେ ବିରାଜ।
କିନ୍ତୁ ବ୍ରହ୍ମା ଦେଖିଛନ୍ତି ପାଦରେ ବ୍ରହ୍ମାଣ୍ଡ ମାଳ ମାଳ ଫୁଲ ହେଇକିରି ଆଉ ଚରମ ପରମ ଶାସ୍ତ୍ର ଆଜି ସିଏ ମଧ୍ୟ ଉଦ୍ଘୋଷଣ କଲେ, କହିଲେ ଶ୍ରୀପଦରେ ବ୍ରହ୍ମାଣ୍ଡ ମାଳ ମାଳ, ଶ୍ରୀପଦରେ ବ୍ରହ୍ମାଣ୍ଡ ମାଳ
ମାଳ ମାଳ ଅଛି। ମାଳ,
ଶ୍ରୀପଦ ପାଇଁ ଭକତ ପାଗଳ, ଶ୍ରୀପଦ ପାଇଁ ଭକତ
ପାଗଳ, ଶ୍ରୀପଦ ପାଇ ଭକତ ପାଗଳ।
ତେଣୁ ସଜନ ବୃନ୍ଦ, ଭାଇ ଭଉଣୀ ମାନେ, ଏ ଶ୍ରୀପଦରେ ବ୍ରହ୍ମାଣ୍ଡ ମାଳ ମାଳ ହେଇକିରି ଅଛି। ସେଇଥିପାଇଁ ସେ ବ୍ରହ୍ମାଣ୍ଡ ଦର୍ଶନ କରିବାକୁ ଠାକୁର କହିଲେ, ଧନରେ, ପିଣ୍ଡ ଭିତରେ ବି ବ୍ରହ୍ମାଣ୍ଡ ଦର୍ଶନ ପିଣ୍ଡ ଭିତରେ ତୁ ବ୍ରହ୍ମାଣ୍ଡ ଦର୍ଶନ, ସବୁ ଚକ୍ରରେ ସବୁ ଦେଶକୁ ତୁ ଦର୍ଶନ କରି ଠାକୁର ଚରମରେ କହିଦେଲେ।
ହେଇପାରିବ। ପାରିବୁ।
ତେବେ ସେ ନିଜ ଭିତରେ ସବୁ ଦେଶ ସବୁ ବ୍ରହ୍ମାଣ୍ଡକୁ କେମିତି ଦର୍ଶନ କରିବ ନା ପାଦକୁ ଧ୍ୟାନ କଲେ ପାଦରେ ସବୁ ବ୍ରହ୍ମାଣ୍ଡ ସାଇତା ହେଇକିରି ତେଣୁ ପାଦକୁ ଧ୍ୟାନ କଲେ, ପାଦ କୃପା କଲେ ସବୁ ମିଳିଲା ଆଉ।
ରହିଛି। ମିଳିବ ଆଉ।
ସେ ପାଦ ଯାକୁ ଦୟା କରେ, ଭକ୍ତି ଉଦୟ ତା ହୃଦୟରେ।
କରେ।
ପ୍ରଫୁଲ୍ଲ ଭାଇ ଟିକେ ପୂର୍ବରୁ ଭାଗବତ କହୁଥିଲେ, ସେ ପାଦ ଯାକୁ ଦୟା କରେ, ଭକ୍ତି ଉଦୟ ତା ହୃଦୟରେ। ପରମଶାସ୍ତ୍ର ଭାଗବତ କହିଲେ। ତେଣୁ ସଜନ ବୃନ୍ଦ, ଆଚ୍ଛା, ପାଦରେ ବ୍ରହ୍ମାଣ୍ଡ ମାଳ ମାଳ, ପାଦରେ ଆଉ କଣ ଅଛି ବୋଲି ସାଧକ ମାନେ ସେଇଥିପାଇଁ ତପସ୍ୟା କରନ୍ତି, ପାଦକୁ ଧ୍ୟାନ କରନ୍ତି?
କଣ ରହିଛି?
ପାଦରେ କଣ ଅଛି? କହିଲେ ଶ୍ରୀପଦରୁ କ୍ଷରେ ପରା ଶକତି, ଶ୍ରୀପଦରୁ କ୍ଷରେ
ପରାଶପତି,
ଶ୍ରୀପଦରେ ଲାଖିଥିଲେ ଭଗତି, ଶ୍ରୀପଦରୁ ଝରେ ସକଳ ସିଦ୍ଧି, ଶ୍ରୀପଦରୁ
ଝରେ ସକଳ ସିଦ୍ଧି,
ଶ୍ରୀପଦ ରଜ ଭକତି ବାରିଧି।
ଭଜ ଭଜରେ ମନୁଆ ଯଦୁନନ୍ଦନ, ଭଜି ପାରିଲେ ପାରିବୁ ଭଜରେ ମନୁଆ ଯଦୁନନ୍ଦନ, ଭଜି ପାରିଲେ ପାରିବୁ।
କହିଲେ ଶ୍ରୀପଦରୁ ଝରେ ପରାଶକତି, ପରା ଚାରି ସୋପାନରେ ଜ୍ଞାନ ତତ୍ତ୍ୱ ଗୁଡାକ ସବୁ ଧରାପୃଷ୍ଠକୁ ଖସେ। ତେଣୁ ଯୋଉ ପରାଜ୍ଞାନଟା ଅବ୍ୟକ୍ତରୁ ବ୍ୟକ୍ତ ହଉଛି ଧରାପୃଷ୍ଠକୁ, ଯିଏ ପାଦକୁ ଧ୍ୟାନ କଲା, ଯାର ପାଦ ଦର୍ଶନ ହେଇଗଲା, ତା ଭିତରେ ପରାଶକ୍ତି ପ୍ରବେଶ କରି।
ହରି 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 ବୋଲ।
ତେଣୁ ସଜନ ବୃନ୍ଦ, ସେଇଥିପାଇଁ ପାଦର ମହିମା ବର୍ଣ୍ଣନା କରିବା ଏତେ ସହଜ କଥା ନୁହେଁ। ଅଚ୍ୟୁତାନନ୍ଦ ଗୋସ୍ୱାମୀ ତାଙ୍କ ଗୁଜରିରେ ସେଇଥିପାଇଁ କହିଦେଲେ। କଣ କହିଲେ? ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର।
ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର।
ସେହି ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର।
ସେହି ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର।
ପ୍ରଥମ ଧାଡ଼ିରେ ଅସାମର୍ଥ୍ୟ ପ୍ରକାଶ କଲେ ଅଚ୍ୟୁତାନନ୍ଦ ଗୋସ୍ୱାମୀ। କଣ କହିଲେ? କହିଲେ ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର। କଣ ତ ପାଦର ମହିମା ବର୍ଣ୍ଣନା କରିବି? ମହାପୁରୁଷ କହିଲେ କଣ ପାଇଁ ନା ପ୍ରହ୍ଲାଦ ବଂଶଧର ବଳି। କଣ ଆପଣମାନେ ଜାଣନ୍ତି? ବଳିଦ୍ୱାରକୁ ଯେତେବେଳେ ନର୍ମଦା ନଦୀ ତଟସ୍ଥ ଭୃଗୁକଚ୍ଛ ପବିତ୍ର ସ୍ଥାନରେ ଭୃଗୁବଂଶୀୟ ଆଚାର୍ଯ୍ୟ ପଣ୍ଡିତ ମାନେ ପୌରୋହିତ୍ୟ କରୁଥିଲେ। କିଏ? ବଳି ରାଜା। ଯେତେବେଳେ ଯଜ୍ଞାନୁଷ୍ଠାନ କଲେ, ଯେତେବେଳେ ବାମନ ଅବତାର ଆସିଲେ, ପ୍ରଭୁ ଲୀଳା କରିବା ପାଇଁ ଗଲେ, କହିଲେ ମୋର କିଛି ଦାନ ତୁମ ପାଖରୁ ମୁଁ ଚାହେଁ। କହିଲେ ବ୍ରାହ୍ମଣ ଛୁଆ ଆସିଛ, ଏଡ଼ିକି ଟିକିଏ କଣ ମାଗୁଛ?
ମାଗ।
କହିଲେ କିଛି ନାହିଁ, ମୋର ତିନି ପାଦ ଜାଗା ଦରକାର। କହିଲା ବ୍ରାହ୍ମଣ ଛୁଆ ମାଗିଲା ଯେ ମାଗି ଜାଣିଲାନି। କହିଲା କଣ ମାଗି ଜାଣିଲାନି? କହିଲା ମାତ୍ର ତିନି ପାଦ ଜାଗା, ବଳିକି ଲାଜ ଲାଗିବନି? ଏତେ ବଡ ଦାତା, ପୃଥିବୀର ଶ୍ରେଷ୍ଠ ଦାତାକୁ ତିନି ପାଦ ମାତ୍ର ଜାଗା ମାଗୁଛ ମତେ, ଏଇଟା ମାଗିଲା ଭଳିଆ କଥା? ଆପଣ ଭାଗବତ ଭଲ କରି ପଢିବେ, ଲେଖା ହେଇଛି। କହିଲା କିରେ ଜାଗା ଯଦି ମାଗୁଛ, ମାଗିଲାଠୁ ବଳି ହୀନ ନାହିଁ, ଦବାଠୁ ବଳି ମାଗିଲେ ଯଦି ତା ଆଗରେ ଅଣ୍ଟା ନ ଭାଙ୍ଗିବ, ମୁଣ୍ଡ ନ ନଇବ, ଜଣେ ଜଣଙ୍କ ପାଖରେ ମାଗି ପାରିବ ନାହିଁ।
ପୁଣ୍ୟ ନାହିଁ।
ଆଉ ଯଦି ତମେ କିଏ ବ୍ରାହ୍ମଣ ଛୁଆ ଆସିଛ ମତେ ମାଗିବାକୁ, ମାଗିଲା ଭଳିଆ ମାଗିବ ନା, ମୁଁ ଦେଲା ଭଳିଆ ଦେବି ନା। କହିଲେ କଣ ଏମିତି ମାଗିବି? କହିଲେ ତିନି ପାଦ ଜାଗା। ଜାଗା ଯଦି ମାଗୁଛ ଏତେ ମାଗ ଯେ ବିକିଲେ ସରିବ। ଜାଗା ଯଦି ନବାର ଅଛି, ବିକିଲେ ଯେମିତି ବିକ୍ରି କଲେ ବି ସରିବନି। ଆଉ ଜାଗା ମାଗ ଯେ ଯେତେ ଘର ଦ୍ୱାର କଲେ ବି
ପ୍ଲଟ ସରିବନି, ଉଣା ପଡିବନି।
ମୋଟେ ଉଣା ପଡିବନି, ଏତେ ଘର ଦ୍ୱାର ଜାଗା ସେମିତିଆ ମାଗିବ ନା, ବଳିକି ମାଗୁଛ ଟି?
କେତେ ଖର୍ଚ୍ଚ କରିବ?
ରାଜା ଯଦି ସନ୍ତୁଷ୍ଟ ଅଛି ଚକୋଲେଟ ମାଗିବ ନା ରାଜ୍ୟ ଖଣ୍ଡେ ମାଗିବ? ରାଜା ସନ୍ତୁଷ୍ଟ, ରାଜ୍ୟ ଖଣ୍ଡେ ମାଗିବ।
ରାଜ୍ୟ ଖଣ୍ଡେ।
ତେବେ କଣ ମାଗୁଛ? ତିନି ପାଦ ଜାଗା। ବଳି କୋଉ ଜାଣିଥିଲା ଯେ ଭଗବାନଙ୍କର ପାଦର ମାପ କେତେ? ମୁଁ ମାହାଙ୍ଗା ଆସିଛି, ମୋ ଚପଲ ହଜିଗଲା। ମୁଁ ମନେକର କହିଦେବି ଆମ ଧନୁ ଭାଇ କି, ମୁଁ ଭାଇ ଭାଇ ମୋ ଚପଲ ଦିଟା ହଜିଗଲା, ତମେ ମେଡିକାଲ ଛକ ଗଲ ଟିକେ ଚପଲ ଦିଟା ଆଣିଲ। ତମ ବିପିନ ଭାଇ ତମ ପାଦର ମାପ? କହିଲି 7 ନମ୍ବର। ମୋ ପାଦର ମାପ ସିନା 7 ନମ୍ବର, ଇଏ ଭଗବାନଙ୍କ ପାଦର ନମ୍ବର କେତେ?
ଅମ
ଭଗବାନଙ୍କ ପାଦର ନମ୍ବର କହିହବ ରେ ବା।
ନା? ଅମ ପା
ତେଣୁ ତାଙ୍କ ପାଦ ମହିମାକୁ ସେଦିନ ବଳି ବୁଝିପାରି ନଥିଲା।
ନଥିଲା।
ତେଣୁ ଏଇ ଦୃଷ୍ଟିରୁ ଯୋଉ ପାଦକୁ ବ୍ରହ୍ମା ପାଇଲେ, ଯୋଉ ପାଦକୁ ଶିବ ପାଇବାକୁ ଅସମର୍ଥ ହେଲେ, ସେଇଥିପାଇଁ କହୁ କହୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର। ତୋ ପାଦର ଏତେ ମହିମା, ତୋ ପାଦ କେଡେ ଲମ୍ବା, ମୁଁ ତାକୁ ମାପି ପାରିବି କି ପାଦର ମହିମା କହିପାରିବି ନାହିଁ।
ନାହିଁ। ନାହିଁ।
କିନ୍ତୁ ତଳ ଧାଡିରେ କହିଲେ ସେହି ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର। କହିଲେ ମୁଁ 1,85,000 ମାଳିକା ଗ୍ରନ୍ଥ ରଚନା କରିଛି, ହରିବଂଶଠୁ ଆରମ୍ଭ କରି ଶୂନ୍ୟ ସଂହିତା ଯାକେ।
ହରି ବୋଲ ହରି।
ଏତେ ଯୋଗ୍ୟତା ଆସିଲା କେମିତି, ଲେଖିଲି କେମିତି ମୁଁ? ନା ସେଇ ପାଦକୁ ଧ୍ୟାନ କରିବାରୁ ମତେ ଭିଟାମିନ ମିଳିଲା।
ମିଳିଲା।
ଆଉ ପାଦକୁ ଧ୍ୟାନ କରିବାରୁ ମକରନ୍ଦ ଝରେ ପରା, କୃପା କରୁଣା ଆଶୀର୍ବାଦ। କହିଲେ ଏମିତି ମକରନ୍ଦ ମୁଁ ପାନ କଲି ଯେ ମୁଁ ତ ଏତେ କଥା ଲେଖୁ ଲେଖୁ ଲେଖିଦେଲି। ଆଉ ତେଣୁ ଯିଏ ଖାଇଥାଏ ଦୁଧର ସର ନୀତି ଦୌଡ଼ଇ ଗଉଡ଼ ଘର, ଆମ ଓଡ଼ିଶାରେ ଗୋଟେ ପ୍ରବାଦ ଅଛି। ତେଣୁ ଯିଏ ପାଦକୁ ଧ୍ୟାନ କରିକିରି ପାଇଛି, ଆଉ ସିଏ ସବୁବେଳେ ତ ପାଦକୁ ଧ୍ୟାନ କରେ। ତେଣୁ ସଜନ ବୃନ୍ଦ, ମୋ କହିବାର କଥା, ତେବେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ କର୍ତ୍ତା, ଯାହାଙ୍କ ନିର୍ଦ୍ଦେଶରେ ତ୍ରିଦେବ ସୃଷ୍ଟି ହେଇଛନ୍ତି, ସେ ହଉଛନ୍ତି ଗୁରୁପାଦ।
ହରି ହରି ବୋଲ।
ଆପଣମାନେ ଶୁଣିକିରି ଆଶ୍ଚର୍ଯ୍ୟ ହେବେ, ତୁମେ କଣ ଗୁରୁଙ୍କ କୃପାରେ ତ୍ରିଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟି ପରିଚାଳନା ସୃଜନ ଦାୟିତ୍ୱରେ ଅଛନ୍ତି? ହଁ, ମୁଁ କହୁନି, ମହର୍ଷି ବ୍ୟାସଦେବ ସ୍କନ୍ଦ ପୁରାଣରେ କହିଦେଲେ। କଣ କହିଲେ? କହିଲେ ଗୁରୁ କୃପା ପ୍ରସାଦେନ ବ୍ରହ୍ମା ବିଷ୍ଣୁ ଶିବାଦୟ ସାମର୍ଥ୍ୟ ଭକଂ ସର୍ବେ ସୃଷ୍ଟି ସ୍ଥିତ୍ୟନ୍ତ କର୍ମଣି।
କଣ କହିଲେ? କହିଲେ ଶ୍ରୀ ଗୁରୁଦେବଙ୍କ କୃପାରୁ ବା ପ୍ରସାଦରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସୃଷ୍ଟି ସ୍ଥିତି ବିଲୟ କାର୍ଯ୍ୟ କରିବା ପାଇଁ ସାମର୍ଥ୍ୟ ଅର୍ଜନ କରିଛନ୍ତି। ତେବେ ସୃଷ୍ଟିର ମାଲିକଙ୍କୁ ଭଗବାନ କୁହାଯିବ ନା ଗୁରୁ କୁହାଯିବ? ସୃଷ୍ଟିର ମାଲିକ ଯିଏ? ସୃଷ୍ଟିର ମାଲିକ ହଉଛନ୍ତି ଗୁରୁ।
ଗୁରୁ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ମାଲିକ ସିଏ ହଉଛନ୍ତି ଗୁରୁ।
ଗୁରୁ।
ତେବେ ଗୁରୁ ତତ୍ତ୍ୱ ଏଡେ ଛୋଟିଆ ତତ୍ତ୍ୱ? ଆ କଳି ଯୁଗର ମଣିଷ ଆମର ୟୁଟ୍ୟୁବରୁ ପ୍ରବଚନ ଦେଖିଲେ କମେଣ୍ଟ ଦେଇ କଣ ଲେଖିବେ? ତମେ କଣ ଗୁରୁ ଗୁରୁ ହଉଛ ମ, ଭଗବାନଙ୍କୁ ଚିହ୍ନ। କି ରେ ଭାଇ, ଭଗବାନଙ୍କୁ ଚିହ୍ନିବା ପାଇଁ ଗୁରୁଙ୍କର ପ୍ରସାଦ ଦରକାର।
ଭଗବାନଙ୍କୁ ଚିହ୍ନେଇବ କିଏ? ବୋଲାନ୍ତେ କବାର ହରି ବୋଲ।
ଭାଇ, ଆପଣ କାରରେ ଆସିଛନ୍ତି? ହଁ। ଯଦି କାରରେ ଆସିଥିବେ, ଆପଣ ରାସ୍ତାରେ ଗଲା ବେଳକୁ କାରରୁ ଯଦି ହାୱା କମିଗଲା, ସାଲେପୁର ଛକରେ ଅଟକେଇକିରି ପଚାରିବେ, ଭାଇ ହାୱା କୋଉଠି ମିଳିବ? ସେ ଲୋକ କହୁଛି କି ହାୱା ତ ସବୁ ଜାଗାରେ ଅଛି, ଏଇ ଦେଖୁନ ନଡିଆ ଗଛ ହଲୁନି ବାହୁଙ୍ଗା, ଏଟା ହାୱା ପାଇଁ ହଲୁଛି ନା। ଆଉ ହାୱା ତ ସବୁ ଜାଗାରେ ଅଛି, ଆଉ ହାୱା କଣ ଖୋଜୁଛ? କହିଲେ କି ରେ, ହେଇ ହାୱାକୁ ଚକରେ ପୁରାଇବ? ଆଉ ଟିକିଏ ଗୋଟେ ଛକକୁ ଗଲା ପରେ କହିଲେ, ଭାଇ ହାୱା କୋଉଠି ମିଳୁଛି? କହିଲା ହାୱା ବାହାରେ ଅଛି, ପୁଣି ତମ ଭିତରେ ବି ଅଛି। ଆଉ ହାୱା ବି ଆମ ଭିତରେ ଅଛି। ଆଉ ଏଟା ଇନଫରମେସନ, ସୂଚନା। ପବନ ସବୁ ଜାଗାରେ ଅଛି, ଏଟା ସୂଚନା। ଏ ସୂଚନା ପାଇଗଲେ ହାୱାକୁ ଧରି ପକେଇବ ଫାସ ପକେଇକି। ତେଣୁ ଭଗବାନ ସବୁ ଜାଗାରେ ଅଛନ୍ତି, ଅଲୱେଜ ପ୍ରେଜେଣ୍ଟ, ଓମିନି ପ୍ରେଜେଣ୍ଟ। ଭଗବାନ ସର୍ବକାଳୀନ ସର୍ବବିଦିତ ସାର୍ବଭୌମ। ତେବେ ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ପ୍ରତ୍ୟେକଟି କୋଣ ଅନୁକୋଣରେ ବିଦ୍ୟମାନ ଥିବା ଭଗବାନଙ୍କୁ ପାଇବ କେମିତି? ସୂଚନା ତ ମିଳିଗଲା, ଇନଫରମେସନ ମିଳିଗଲା, ଭଗବାନ ସବୁ ଜାଗାରେ ଅଛନ୍ତି। ସବୁ ଜାଗାରେ ଅଛନ୍ତି ବୋଲି ଦୋକାନରେ ଅମୁକ ସଉଦାଟା ମିଳେ, ଦୋକାନର ସିନା ସୂଚନା ପାଇଲ, ଜିନିଷକୁ କଣ ହାତରେ ଧଇଲ? ଦୋକାନରେ ସେ ଜିନିଷଟା ମିଳେ ବୋଲି ତମକୁ ଜଣେ ସୂଚନା ଦେଇଦେଲେ, କିନ୍ତୁ ଜିନିଷ କଣ ହାତକୁ ଆସିଲା? ତେଣୁ ଭଗବାନ ସବୁ ଜାଗାରେ ବିଦ୍ୟମାନ, ଏକଥା ଶୁଣିଦେଲ, ଭଗବାନଙ୍କୁ ଧଇଲ ନା ଦେଖିଲ? ତେବେ ଭଗବାନଙ୍କୁ ଅଧରା ଠାକୁରକୁ ଧରିବା ପାଇଁ, ତେବେ ଅଦୃଶ୍ୟ ଦେବତାକୁ ଦୃଶ୍ୟମାନ କରିବା ପାଇଁ ତମକୁ ଦିବ୍ୟ ଚକ୍ଷୁ କିଏ ଦେବେ? ରାସ୍ତା କିଏ ବତେଇବେ? ଗୁରୁ। ସେଇଥିପାଇଁ କବୀର ଦାସ କଣ କହିଲେ? କର୍ତ୍ତା କରି ନା କର ସକେ ଗୁରୁ କରେ ସବ ହୋଏ, କର୍ତ୍ତା କରି ନା କର ସକେ ଗୁରୁ କରେ ସବ ହୋଏ, ତିନି ଲୋକ ନବ ଖଣ୍ଡ ମେ ଗୁରୁ ସେ ବଡ଼ା ନ କୋଇ।
ଭଜଲେ ହରି ହରି ରେ ମନवा, ଭଜଲେ ହରି ହରି, ଭଜଲେ ହରି ହରି ଭଜଲେ ହରି ହରି।
ରେ ପଗଲେ
ହରି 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 ବୋଲ।
ଏ ଗୁରୁ ଭଜନର ସୂତ୍ର ଦେଲେ ଯାଇ ଭଗବାନଙ୍କ ନାଁ ଭଜିବୁ ନା ମନେ ମନେ ଭଜିଲେ ହବ? ମନେ ମନେ ଭଜିଲେ ହବ? ମନେ ମନେ ଯଦି ଶାଗ ତିଆରି କରିବ, ଏମଟେକ କରିଥିବା ବୋହୂ ଯଦି ଶାଶୁକୁ ନ ପଚାରିବ ଶାଗଟା କେମିତି ହୁଏ, ଶାଗ ବି ଟେଷ୍ଟ ଲାଗିବ ସେଇଥିପାଇଁ କଥା କଥାକେ କହନ୍ତି ତୋ ହାତରେ ଶାଗ ସିଝିବ,
ଲାଗିବ ନାହିଁ। ଖଡ଼ା ସିଝିବ ନାହିଁ।
ଖଡ଼ା ସିଝିବ ନାହିଁ, ଶାଗ ସିଝିବ ନାହିଁ। ଆମ ଢେଙ୍କାନାଳରେ କହନ୍ତି ଶାଗ ସିଝିବ ନାହିଁ। ତେଣୁ ଶାଗ ସିଝେଇବାର ଗୋଟେ ପ୍ରୋସେସ ଅଛି। ଆଉ ଭଗବାନଙ୍କୁ ଧରିବ ଯଦି ସୂତ୍ରରେ ନ ଯିବ, ଭଗବାନଙ୍କୁ ଧରିପାରିବ? ତେଣୁ ଭାଇ ଭଉଣୀ ମାନେ, ତେବେ ଗୁରୁ କର୍ତ୍ତା ଗୁରୁ ହର୍ତ୍ତା ଗୁରୁ ପାତା ମହିତଳେ, ଗୁରୁ ସନ୍ତୋଷ ମାତ୍ରେଣ ତୁଷ୍ଟସ୍ସୁ
ହରି ବୋଲ।
ଯେପର୍ଯ୍ୟନ୍ତ ଗୁରୁ ସେବା କରିନ, କୌଣସି ଦେବାଦେବୀ ତମ ଉପରେ ସନ୍ତୁଷ୍ଟ ହେବେ ଏଟା ମହର୍ଷି ବ୍ୟାସଦେବ ସ୍କନ୍ଦ ପୁରାଣରେ କହିଦେଲେ।
ନାହିଁ।
ଆଉ ଭାଗବତ କହିଲେ ଗୁରୁଟି ସର୍ବଧର୍ମମୟ ମୋହି ବସଇ ଗୁରୁଦେହ, ମତ ଗୁରୁ ଭିନ୍ନ ନୁହେଁ ମତେ ପୂଜିବ ଗୁରୁଦେହ। ତେବେ ଆଜି ଯୋଉ ଶ୍ରୀପାଦୁକା ସ୍ନାନ ମହୋତ୍ସବରେ ଆପଣମାନେ ଉପସ୍ଥିତ ଅଛନ୍ତି, ଏଡେ ବଡ ସୁଯୋଗ ପାଇଛନ୍ତି, ଯୋଉ ପାଦକୁ ଧୋଇବା ପାଇଁ ବ୍ରହ୍ମା ସମର୍ଥ, ଯୋଉ ପାଦକୁ ଧୋଇବା ପାଇଁ ଶିବ ସମର୍ଥ, ଯୋଉ ପାଦକୁ ଧୋଇବା ପାଇଁ ଯୋଗୀ ମୁନି ଋଷି ମାନେ ଯୁଗ ଯୁଗ ତପସ୍ୟା କରିକିରି ମଧ୍ୟ ଉଇ ହୁଙ୍କା ହେଇଯାଇଛନ୍ତି ପଛେ No chance.
ତଥାପି ପାଇନାହାନ୍ତି।
ତେବେ ତାକୁ ଯଦି ଆପଣମାନେ ଆଜି ସୁବର୍ଣ୍ଣ କ୍ଷେତ୍ରରେ ପାଇଛନ୍ତି, ନାଇଁ କି? କେଡେ ବଡ ଖରାରେ ସମସ୍ତେ ଛିଡା ହେଇଛନ୍ତି, ଦେଖିଲ କି ପ୍ରଭୁ ପ୍ରୀତି। ସୂର୍ଯ୍ୟ ଦେବତା ଇନ୍ଦ୍ର ଭିତରେ ଆଜି ଗୋଟେ ବୁଝାମଣା ବୋଧେ ହେଇଛି।
ହରି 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 ବୋଲ।
ଗଙ୍ଗା ଭାଇ, ସୂର୍ଯ୍ୟ ଦେବତା ଆଉ ଇନ୍ଦ୍ର ଭିତରେ ଆଜି ଗୋଟେ ନେଗୋସିଏସନ ହେଇଛି।
ତାହେଲେ ତାଙ୍କୁ କଲ୍ କରିଦେଲେ।
କଲ କରିଥିବେ ନା, ନହେଲେ କଥାଟା କଣ କି, ସବୁ ବର୍ଷ ପ୍ରାୟ ବର୍ଷା ନିଧୁମ ହୁଏ। କଣ ଭାଇ ମାନେ ବର୍ଷାରେ ଛିଡା ହୁଅନ୍ତି। ଏ ବର୍ଷ ସୂର୍ଯ୍ୟ ଦେବତା କହିଲେ, ହୋ ଇନ୍ଦ୍ର, ତମେ ବି ଗୋଟେ ପୋଷ୍ଟ ପାଇଛ, ମୁଁ ବି ଗୋଟେ ପୋଷ୍ଟ ପାଇଛି। ଗଙ୍ଗା ଭାଇ ଟିକେ ଓ ଇନ୍ଦ୍ର ଦେବତା, ତମେ ତମ ଜାଗାରେ ଠିକ, ମୁଁ ମୋ ଜାଗାରେ ଠିକ।
ଆଉ ତମେ ବର୍ଷା ଋତୁର ଅଧିକାରୀ। ବର୍ଷା ଋତୁରେ ତମ ପାଖରେ ଆବର୍ତ୍ତ, ସମ୍ବର୍ତ୍ତ, ଦ୍ରୋଣ, ପୁଷ୍କର ଚାରି ମେଘର ତମେ ଅଧିକାରୀ, ତମେ ତାର ଅଫିସର, ହାୟର ଅଥରିଟି। ତେଣୁ ବର୍ଷାଟା ତମ ଦାୟିତ୍ୱରେ ଅଛି। ଅବଶ୍ୟ ଶ୍ରାବଣ ମାସଟା ବର୍ଷା ଋତୁ, କିନ୍ତୁ ସବୁ ବର୍ଷ ସ୍ୱର୍ଣ୍ଣ କ୍ଷେତ୍ରରେ ତୁମେ ବର୍ଷା କର, ମାନେ ମୋ ଉପରେ ତମେ ବାଦଲଟା ଢାଙ୍କି ଦିଅ। କିନ୍ତୁ ଦୟା କର, ମୁଁ ସକଳ ଦାହିତା ଶକ୍ତିର ଉତ୍ସ, ଅଗ୍ନି ତତ୍ତ୍ୱର ମୂଳ ଉତ୍ସ, ମୁଁ ସୂର୍ଯ୍ୟ ଦେବତା। ଆଜି ଟିକେ ମତେ ଦୟା କର, ମୁଁ ଭକ୍ତଟିଏ ହେଇ ପ୍ରଭୁଙ୍କର ପତିତ ପାବନ ଇଏ ସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କର ପାଦକୁ ଟିକେ ଦର୍ଶନ କରିବି। ଏ ଇନ୍ଦ୍ର ଦେବତା, ତମେ ଆଉ କେତେବେଳେ ବର୍ଷା କରିଦେଇକିରି ତମ ମନସା ମେଣ୍ଟେଇ ଦବ ପଛକେ, ଏ ଯେତେବେଳେ ଭକ୍ତ ଶିଷ୍ୟମାନେ ରୁଣ୍ଡ ହେଇଛନ୍ତି ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗାରେ, ମୁଁ ସେଇ ଭକ୍ତମାନଙ୍କ ଭିତରେ ଜଣେ ଭକ୍ତ ହେଇ ହେ ଇନ୍ଦ୍ର, ତମକୁ ନିବେଦନ ପତ୍ର ଅର୍ଥାତ୍ ଆଜି ଦରଖାସ୍ତଟେ ଦଉଛି, ତମେ ଟିକେ ମୋ ଉପରେ ଏବେ ବାଦଲଟାକୁ ଢାଙ୍କ ନାହିଁ। ମୁଁ ଆଜି ଟିକେ ସେ ପତିତ ପାବନ ଶ୍ରୀପାଦୁକାଙ୍କୁ ଦର୍ଶନ କରି ମୋ ମନସ୍କାମନା ମୁଁ ଟିକେ ପୂର୍ଣ୍ଣ କରିଦିଏ। ସେଇଥିପାଇଁ ଆଜି ସୂର୍ଯ୍ୟ ଦେବତା ଏତେ ଉଜ୍ଜଳ ଉଜ୍ଜଳ ଶ୍ରାବଣ। ଇଏ ଶ୍ରାବଣ ମାସରେ ନହେଲେ ସୂର୍ଯ୍ୟ ଏଡେ ସ୍ପଷ୍ଟ କେମିତି ଦେଖାଯିବ? ଆଜି ଇନ୍ଦ୍ର ଦେବତା ତାଙ୍କ ଭିତରେ ଗୋଟେ ଦେବତା ଦେବତା ଭିତରେ ଗୋଟେ ନେଗୋସିଏସନ ହେଇଛି, ବୁଝାମଣା, ଆଉ ବୁଝିପାରୁଛନ୍ତି କଥା। ତେଣୁ ଭାଇ ଭଉଣୀ ମାନେ, ଆଜି ମଧ୍ୟ ଆଜି ଆମେ ଯୋଉ ସୁଯୋଗ ପାଇଛନ୍ତି, ମୁଁ ଗଙ୍ଗା ଭାଇକୁ ଅନୁରୋଧ କରିବି, ସେ ତ କଣ କହିବାକୁ ବାହାରିଲେଣି, ମୁଁ ଟିକିଏ ଯୋଉଟା ଜାଣିଛି ସେଟା ଟିକେ କହିଦଉଛି। ଶ୍ରୀପାଦୁକା ସ୍ନାନ, ପ୍ରତ୍ୟେକଟି ଭକ୍ତ ଜଣେ ବର ମାଗିଥିଲେ ଭଗବାନ ଗୋଟେ ପରମ୍ପରା ତିଆରି କରନ୍ତି। କଣ ଜଣେ ଭକ୍ତ ପାଇଁ ସେ ସୃଷ୍ଟିଟାକୁ ବି ଓଲଟ ପାଲଟ କରିଦେଇ ପାରନ୍ତି, ସେ ସିଦ୍ଧି ପାଇଥିବା ଭକ୍ତ। କିନ୍ତୁ ଆଜି ଯୋଉ ସ୍ନାନ ପୂର୍ଣ୍ଣିମା ଉତ୍ସବର ଆମେ ପାଦୁକା ସ୍ନାନ କରିବା ପାଇଁ ଏଡେ ବଡ ସୁଯୋଗ ପାଇଲେ, ତାର ମୂଳ ଦୁଆ କୋଉଠି ସ୍ଥାପନ ହେଇଥିଲା ଜାଣନ୍ତି କି? ତାର ମୂଳ ଦୁଆ କୋଉଠି ସ୍ଥାପନ ହେଇଥିଲା? ଶ୍ରୀପାଦୁକା ସ୍ନାନ ମହୋତ୍ସବ ପରମ୍ପରା ତିଆରି ହେଲା କେମିତି ଜାଣିଛନ୍ତି ଏ କଥା? ମୁଁ ଯାହା ଶୁଣିଥିଲି ମନ ଦେଇକରି ଶୁଣନ୍ତୁ। ଠାକୁର ଚରମନାଥଙ୍କର ଭକ୍ତ ଯିଏ ଆମ ଖନ୍ଦାଶାଳରେ ନେପୁତାଙ୍କୁ ଚିହ୍ନିଥିବେ, ନେପୁତା ଖନ୍ଦାଶାଳର ଯିଏ ମୁଖ୍ୟ ଦାୟିତ୍ୱ ନିର୍ବାହ କରନ୍ତି, ସେଇ ନେପୁତା ଚାନ୍ଦୋଳ ନିକଟବର୍ତ୍ତୀ ମୁକୁନ୍ଦପୁରର ଶାଖାର ସିଏ ଥିଲେ ପୂଜକ। ଆପଣ ଏବେ ଖନ୍ଦାଶାଳରେ ତାକୁ ଦେଖୁଛନ୍ତି, ସେତେବେଳେ ନୂଆ ନୂଆ ଯେତେବେଳେ ଶାଖା ତିଆରି ହେଲା ସିଏ ଥିଲେ ପୂଜକ। ନେପୁତା ଚାନ୍ଦୋଳ ମୁକୁନ୍ଦପୁର ଶାଖାର ପୂଜକ ଥିଲେ। ସେ ଶାଖାରେ ଜଣେ ବରିଷ୍ଠ ଭକ୍ତ ଥିଲା ଆମର ପୀତାମ୍ବର ଅଜା, ତାକୁ ସମସ୍ତେ ଅଜା ଡାକନ୍ତି ଆମ ସ୍ୱର୍ଣ୍ଣକ୍ଷେତ୍ର ଆଶ୍ରମ, ପୀତାମ୍ବର ଅଜା। ସେଇ ପୀତାମ୍ବର ଭାଇ ଆଉ ଶାଖା ପୂଜକ ନେପୁତା, ଆଉ ଜଣେ ସହଯୋଗୀ ନିକୁଞ୍ଜ ଭାଇ। ମୁଁ ସେମାନଙ୍କୁ ଚିହ୍ନିନି କି ବୁଝିନି, କିନ୍ତୁ ମୁଁ ତାଙ୍କ ବିଷୟରେ ଶୁଣିଛି। ନିକୁଞ୍ଜ ଭାଇ, ସେମାନେ ଯେତେବେଳେ ସମସ୍ତେ ଗୋଟେ ମନ ଭିତରେ ଚିନ୍ତା କଲେ ଯେ ଠାକୁରଙ୍କର ପାଦ ଧୌତ ପାଇଁ କୋଉଠେ କଣ ଲେଖା ହେଇଛି, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୁରୁ ଭକ୍ତି ଗୀତା ଠାରୁ ଆରମ୍ଭ କରି ଅନେକ ମାଳିକା ପୃଷ୍ଠାକୁ ଯେତେବେଳେ ଆଡେଇଲେ, କହିଲେ ପ୍ରଭୁଙ୍କର ପାଦ ଧୌତ ହବା କଥା ତ ଲେଖା ହେଇଛି, ଆଜି ପର୍ଯ୍ୟନ୍ତ ପ୍ରଭୁ କଣ ସେ ଉତ୍ସବକୁ କାହିଁ ତ ପାଳନ କଲେନି? ତେଣୁ ସେମାନେ ଏକାଠି ଗୁରୁ ଭାଇ ଭଉଣୀମାନଙ୍କୁ ଏକାଠି କରି କଥା, ଚାନ୍ଦୋଳ, କଟିକଟା, ସଠିଲ, ବାଲିଆ ଶାଖା, ସ୍ମୃତିପୁର, ମଧୁବନିଆ, ଏମିତି ଅନେକ ଆଖପାଖର ଗୁରୁ ଭାଇ ଭଉଣୀକି ଏକାଠି କରି କହିଲେ ଆମେ ଚାଲ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ଚାଲିବା, ପ୍ରଭୁଙ୍କର ଆଜି ପାଦ ଧୌତ କରିବା ଶ୍ରାବଣ ପୂର୍ଣ୍ଣିମା। ସେମାନେ ଯେତେବେଳେ କାନ୍ଧରେ ଭାର ଧରିକିରି କଳସୀରେ ଜଳ ଧରିକିରି ଆସିଲେ, କେହି ଜାଣିନାହାନ୍ତି କଣ ସ୍ନାନ ଉତ୍ସବ ପାଳନ ହବ। ଭକତ ଭିତରେ କେମିତି ଭାବନା ସୃଷ୍ଟି ହେଇଛି। ସେମାନେ କାନ୍ଧରେ ଜଳ ଧରି ଆସି ପହଞ୍ଚିଲେ ସ୍ୱର୍ଣ୍ଣ କ୍ଷେତ୍ରରେ। ସେତେବେଳେ ଏତେ କୋଠା ବାଡି ନଥିଲା, ବୁଝିପାରୁଛ କି? ଠାକୁରେ ରବି ଭାଇଙ୍କ ପିଣ୍ଡାରେ ବସିଥିଲେ। ଠାକୁରେ ରବି ଭାଇଙ୍କ ପିଣ୍ଡାରେ ବସିଛନ୍ତି। ଏମାନେ ଯେତେବେଳେ ଜଳ ଭାର ଧରିକିରି ଆସିକି ଠାକୁରଙ୍କ ପାଖରେ ପହଞ୍ଚି ଗଲେ, ଠାକୁରେ କହିଲେ କଣ ଆଉ କରିବ କି? କହିଲେ ଆଉ ମକରନ୍ଦ ଝରା ପାଦକୁ ଆଜି ଆମେ ସ୍ନାନ କରିବୁ। ଠାକୁର ଆଉ କଣ ଅଧିକ କହିବେ? ଭକତାଧୀନ ଭଗବାନ। ଭାଗବତ କହିଲେ ଭକତ ଅଟେ ମୋର ତନୁ, ତେଣୁ ଭକତ କଥା ମାନ।
ଭକତ ମୋହର ରକତ ହଇଲେ ଭକ୍ତି ତାର ମୋର ଖାଦ୍ୟ, ଭକତ ଆଖିରୁ ଲୋତକ ଝରିଲେ ଥରି ଉଠେ ମୋର ହୃଦ। ତେଣୁ ସଜନ ବୃନ୍ଦ, ଭକତର କାମନା ପୂର୍ଣ୍ଣ କରିବା ପାଇଁ ଠାକୁର ସେଦିନ ସ୍ଥୂଳରେ ପାଦ ବଢେଇ ଦେଲେ।
ହରି ହରି ବୋଲ।
ଆଉ ସେମାନେ ଯୋଉ ଜଳ ଧରିକିରି ଆସିଥିଲେ, ପ୍ରତ୍ୟକ୍ଷରେ ଠାକୁରଙ୍କର ପାଦକୁ ସେଦିନ ଧୌତ କଲେ। ପରବର୍ତ୍ତୀ ଅବସ୍ଥାରେ ଠାକୁରେ କହିଲେ, ତମମାନଙ୍କ ଭିତରେ ଯୋଉ ଚୈତନ୍ୟ ଜାଗ୍ରତ ହେଇଛି, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଇଏ ଆଗକୁ ଗୋଟେ ପରମ୍ପରା ସୃଷ୍ଟି ହେବାକୁ ଯାଉଛି। ତେଣୁ ତା ପରବର୍ତ୍ତୀ ଅବସ୍ଥାରେ ହରିହର ନନ୍ଦ ଭାଇ, ସେ ଆଜି ଆଶ୍ରମ ଆସିପାରୁନାହାନ୍ତି, ତାଙ୍କ ପାଦ ତଳେ ଅନନ୍ତ କୋଟି ଦଣ୍ଡବତ। ଠାକୁରଙ୍କର ପ୍ରମୁଖ ଆଗଧାଡ଼ିର ଭକ୍ତ ହରିହର ନନ୍ଦଙ୍କ ସହିତ ଠାକୁରେ କଥା ହେଲେ ଯେ ମାଳିକାରେ ଏମିତି ଲେଖା ହେଇଛି ତ କଣ ସ୍ନାନ ପୂର୍ଣ୍ଣିମା ଉତ୍ସବ ପାଳନ ହବ? ଆ ଦେଖା ଦେଖି କର ଟିକେ, କଣ ଗୋଟେ ସ୍ମରଣିକା ଉନ୍ମୋଚନ କର। ତା ପରବର୍ତ୍ତୀ ବର୍ଷ ସ୍ମରଣିକା ଉନ୍ମୋଚନ ହେଇକି ମହାସମାରୋହରେ ଏ ଶ୍ରୀପାଦୁକା ସ୍ନାନ ମହୋତ୍ସବ ପାଳନ କରାଗଲା। ତେବେ ଆଜି ଜରିଆ ନଦୀ କେତେ ପୁଣ୍ୟବତୀ ସତୀ। ଜରିଆ ନଦୀ ପଞ୍ଚ ତୀର୍ଥର ସିଏ ସ୍ୱାକ୍ଷର ବହନ କରୁଛି।
ହରି ହରି ବୋଲ।
ଜରିଆ ନଦୀ ମହିଝରା ସୁକର୍ଣ୍ଣା ଲେଖିଦେଲେ ମହାଗୁପ୍ତ ପଦ୍ମ କଳ୍ପରେ ସିଦ୍ଧ ସାଧକ ରକ୍ଷିତ ଦାସ। ଜରିଆ ନାମକ ଅଟେ ସରସ୍ୱତୀ ନଦୀ, କହିଲି ତ ଆଗେ ରାମ ଲୟ କର ଭେଦି। ସୁକର୍ଣ୍ଣା ଯେ ଗଙ୍ଗା ଏହା ମନେ ରଖ ରାମ, ମହିଝରା ନାମ ଥିବ ଯମୁନା ଯେ ନଦୀ, କହିଲି ତ ଆଗେ ରାମ ଶୁଣ ମନ ଭେଦି। ମହିଝରା, ଝରିଆ, ସୁକର୍ଣ୍ଣା ତିନିଟା ନଦୀ ବହି ଯାଉଛି ମାହାଙ୍ଗାର ଉତ୍ତର ଦିଗରେ। ଅରକ୍ଷିତ ଦାସଙ୍କର ମହାଗୁପ୍ତ ପଦ୍ମ କଳ୍ପରେ ଲେଖା ହେଇଛି। ସିଏ ହଉଛନ୍ତି ଗଙ୍ଗା, ଯମୁନା, ସରସ୍ୱତୀ। ତେବେ ଗଙ୍ଗା, ଯମୁନା, ସରସ୍ୱତୀ ବ୍ରହ୍ମ ସଲୀଳା, ଅନ୍ତ ସଲୀଳା, ଗୁପ୍ତ ସ୍ରୋତା ହେଇକିରି ଏଇ ଓଡ଼ିଶାର କଟକ ଜିଲ୍ଲାରେ ବହି ଯାଉଛନ୍ତି ପ୍ରଭୁ ପରମାତ୍ମାଙ୍କର ସ୍ଥୂଳ ପାଦକୁ ଧୋଇ ଦେବା ପାଇଁ।
ହରି ହରି ବୋଲ।
ପ୍ରଭୁଙ୍କର ପଦ ଧୌତ କରିବା ପାଇଁ ସେମାନେ ବହି ଆସିଛନ୍ତି। ଆପଣମାନେ କହିବେ ଗଙ୍ଗା ଯମୁନା, ଗଙ୍ଗା ଗଙ୍ଗୋତ୍ରୀରେ ବାହାରିବ, ସେ ତ ହାଉଡ଼ା ହେଇକିରି କଲିକତା ହେଇକିରି ବହି ଯାଇଛି ଗଙ୍ଗୋତ୍ରୀରୁ ବାହାର କରି। ଓଡ଼ିଶାରେ କୋଉଠି କଟକ ଜିଲ୍ଲାରେ ଗଙ୍ଗା ଯମୁନା ନଦୀ ଦିଲ୍ଲୀ ଗଲେ ଯାଇ ଦେଖିପାରିବ। ଓଡ଼ିଶାରେ କେମିତି ଯମୁନା? ସରସ୍ୱତୀ ନଦୀ ଗୁପ୍ତ ସ୍ରୋତା ହେଇଗଲାଣି, ସରସ୍ୱତୀ ନଦୀ ଆଉ ନାହିଁ। ତେବେ ଗଙ୍ଗା, ଯମୁନା, ସରସ୍ୱତୀ ଓଡ଼ିଶାରେ? ଭକତ ଚାହିଁଲେ ନଦୀ କି ପ୍ରବାହିତ କରିପାରେ, ଜାଣିଛ କି ନାହିଁ? ମହାଭାରତ ଯୁଦ୍ଧ ପରେ ଶାନ୍ତି ପ୍ରତିଷ୍ଠା ପରେ ଯେତେବେଳେ ଜଙ୍ଗଲ ଭିତରେ ଯାଉଥିଲେ ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନ, ଯେତେବେଳେ ପ୍ରଭୁ ନବଗୁଞ୍ଜ, ମତେ ଆଉ ଲମ୍ବା କଥା କହିବା ପାଇଁ ସମୟ ନାହିଁ, ନବଗୁଞ୍ଜର ରୂପ ଦର୍ଶନ ଦେଲେ, ପ୍ରଥମେ ଚିହ୍ନି ପାରିଲେନି ଅର୍ଜୁନ। ପରବର୍ତ୍ତୀ ଅବସ୍ଥାରେ କହିଲେ ଏମିତି ବିଚିତ୍ର।